ଏତେ ଜଲ୍ଦି ଦୁନିଆର କୌଣସି ଜିନିଷ ବଦଳେ ନାହିଁ, ଯେତେ ଜଲ୍ଦି ମଣିଷର ଚେହେରା ଓ ଚାହାଣୀ ବଦଳିଯାଏ। ଯଦି ଆପଣଙ୍କର ଜଣଙ୍କ ସହିତ ଅଭିଯୋଗ ଅଛି, ତେବେ ତାହା ସହିତ କଥା ହୁଅନ୍ତୁ। ଆଉ ଯଦି ସମସ୍ତଙ୍କୁ ଅଭିଯୋଗ କରିବାର ଅଛି, ତେବେ ଏଇଟା ସଠିକ୍ ସମୟ, ନିଜ ସହିତ କଥା ହୁଅନ୍ତୁ। ସଫଳତାର ଖୁସି ତ ମନାଇବା ଠିକ୍ ଅଟେ, କିନ୍ତୁ ଅସଫଳତାରୁ ଶିଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ସଂସାରରେ ଅନେକ ଲୋକ ଯୋଗ୍ୟ ବୋଲି ଡେଙ୍ଗୁରା ପିଟନ୍ତି, ମାତ୍ର ଏହାର ଲାଭ ଉଠାଇ ପାରନ୍ତି ନାହିଁ। କାହିଁକି ନା ଏମାନେ ପ୍ରୟାସ ଓ ପରିଶ୍ରମ ପଛରେ ନୁହେଁ, ବରଂ ଧନ ପଛରେ ପଡ଼ିଥାନ୍ତି। ଗଛ କେବେ ଏଇ କଥାରେ ବ୍ୟଥିତ ନଥାଏ ସେ କେତେ ଫୁଲ ହରାଇଦେଲା, କିନ୍ତୁ ସବୁବେଳେ ନୂଆ ଫୁଲ ସୃଷ୍ଟି କରିବାରେ ବ୍ୟସ୍ତ ରହିଥାଏ। ଆପଣ ମଧ୍ୟ ଜୀବନରେ କ'ଣ କେତେ ହଜେଇ ଦେଲେ, ସେଥିପାଇଁ କଷ୍ଟ ମନରେ ଆଣନ୍ତୁ ନାହିଁ। କିଛି ନୂଆ କରନ୍ତୁ, ଏଥିରେ ଜୀବନର ସାର୍ଥକତା ମିଳିଥାଏ। ନିଜକୁ ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ। ହୁଏତ ଏକ ଦୀପ ସୂର୍ଯ୍ୟ ଆଲୋକରେ ତା'ର ପ୍ରଭାବ ଦେଖାଇପାରେ ନାହିଁ, କିନ୍ତୁ ଦୀପଟିଏ ଘନ ଅନ୍ଧକାରକୁ ଦୂର କରିବାରେ ସମର୍ଥ ଅଟେ। କାହା ଆଗରେ ହାତ ପତାଇବା ଅପେକ୍ଷା ସେହି ହାତକୁ କାମରେ ଲଗାଅ। ଏ କଥାକୁ କେବେ ବି ଭୁଲ ନାହିଁ ଯେ ବୟସ ଥକା ଦେଇପାରିବ ନାହିଁ। କେହି କାହାକୁ ଠେଲିଦେଲେ ସବୁଦିନ ପାଇଁ ସେ ପଡ଼ି ରହିପାରିବ ନାହିଁ। ଯଦି ନିଜର ଜିଦ୍ ଅଛି, ତେବେ କେବେ ବି ତୁମକୁ କେହି ହରାଇ ପାରିବେ ନାହିଁ। ଜୀବନରେ କେବେ ବି କୌଣସି କଥାକୁ ନେଇ ଟେନସନ୍ ହୁଅନ୍ତୁ ନାହିଁ। ଯଦି ଟେନସନ୍ ନେଇ ମଣିଷ ସଫଳ ହୋଇଯାଉଥାନ୍ତା, ତେବେ ସବୁଠୁ ସଫଳ ବ୍ୟକ୍ତି ସେଇ ଦୁଃଖୀ ଲୋକମାନେ ହିଁ ହୋଇଥାନ୍ତେ। ମୁଁ କରିପାରିବି କି, ଏହା ନୁହେଁ, ମୁଁ କରିପାରିବି। ମନେ ରଖ, ତୁମେ କ୍ରାଏ ନୁହେଁ, ଟ୍ରାଏ କର। ଏ ଜୀବନ ଥରେ ମିଳିଛି, ତେଣୁ କିଛି ହୋଇକରି ଦେଖାଅ। ଆଜି ସମୟ ଭଲ ନାହିଁ ତ କ'ଣ ହେଲା, ଦିନେ ନା ଦିନେ ଏହାକୁ ବଦଳାଇ ଦେଖାଅ। ଦୁର୍ବଳ ଲୋକ ନିଜର ଅପମାନର ବଦଲା ଲଢ଼ି କରିନିଏ, କିନ୍ତୁ ବୁଦ୍ଧିମାନ ଲୋକ ନିଜର ଅପମାନର ବଦଲା ସଫଳ ହୋଇକରି ନେଇଥାଏ। ଯଦି ଖରାପ ସମୟ ଆସେ, ତେବେ ନିଶ୍ଚିତ ହୁଅ ଯେ ଭଗବାନ ପରୀକ୍ଷା କରି ଦେଖୁଛନ୍ତି, ତେଣୁ କାର୍ଯ୍ୟରୁ ହଟିଯାଅ ନାହିଁ। ଜୀବନରେ ହାର ତ ସମସ୍ତଙ୍କୁ ମିଳିଥାଏ, ମାତ୍ର ହାରିବାରୁ ଶିଖିଥିବା ବ୍ୟକ୍ତି ହିଁ ସଫଳ ନିଶ୍ଚୟ ହୋଇଥାଏ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।